ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ନେଇ ଗଠନ ହୋଇଥିବା ଟ୍ରଷ୍ଟକୁ ନେଇ ଉଠିଛି ବିବାଦ। ଶ୍ରୀରାମ ମନ୍ଦିର ପାଇଁ ଆନ୍ଦୋଳନ ଆରମ୍ଭ କରିଥିବା ମହନ୍ତମାନେ ଏହି ଟ୍ରଷ୍ଟରେ ନାହାନ୍ତି, ଯାହାକୁ ନେଇ ମହନ୍ତମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଦିଗମ୍ବର ଆଖଡ଼ାର ମହନ୍ତ ସୁରେଶ ଦାସ କହିଛନ୍ତି, କେନ୍ଦ୍ର ସରକାର ସନ୍ଥମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି। ତାକୁ ନେଇ ଆଜି ଏକ ବୈଠକ ଡାକିଛନ୍ତି ସନ୍ଥ ସୁରେଶ ଦାସ। ଏହି ବୈଠକରେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର ହେବ। ଆବଶ୍ୟକ ପଡ଼ିଲେ ଏହାକୁ ନେଇ ଆନ୍ଦୋଳନ ବି ହେବ ବୋଲି ସୁରେଶ ଦାସ କହିଛନ୍ତି। ଗୋପାଳ ଦାସ ଟ୍ରଷ୍ଟରେ ରହିବେ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ। ରାମ ମନ୍ଦିର ନିର୍ମାଣ ପାଇଁ ବୁଧବାର 15 ଜଣିଆ ସ୍ୱତନ୍ତ୍ର ଟ୍ରଷ୍ଟ ଗଠନ କରାଯାଇଛି। ରାମ ମନ୍ଦିର ନିର୍ମାଣ ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରକୁ ପ୍ରଥମ ଦାନ ସ୍ୱରୂପ 1 ଟଙ୍କା ନଗଦ ମିଳିଛି। ଏହି ଦାନ ଟଙ୍କା ଦ୍ୱାରା ଟ୍ରଷ୍ଟ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦିଗରେ କାମ ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଦାନକୁ ଗୃହ ମନ୍ତ୍ରାଳୟରେ ଉପ ସଚିବ ଡି ମୁର୍ମୁ ଦେଇଛନ୍ତି। ତେବେ ଟ୍ରଷ୍ଟର ଅସ୍ଥାବର ସମ୍ପତ୍ତି ସମେତ ବିନା କୌଣସି ସର୍ତ୍ତରେ କୌଣସି ବ୍ୟକ୍ତି ଦାନ ଦେଇପାରିବେ ନାହିଁ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ନେଇ ଗଠନ ହୋଇଥିବା ଟ୍ରଷ୍ଟକୁ ନେଇ ବର୍ତ୍ତମାନ ବିବାଦ ସାମ୍ନାକୁ ଆସିଛି। ଆଉ ଏ ବିବାଦ ହେଉଛି ଯେ ଶ୍ରୀରାମ ମନ୍ଦିର ପାଇଁ ଆନ୍ଦୋଳନ ଆରମ୍ଭ କରିଥିବା ମହନ୍ତମାନେ ଏହି ଟ୍ରଷ୍ଟରେ ହିଁ ନାହାନ୍ତି, ଯାହାକୁ ନେଇ ମହନ୍ତମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଦିଗମ୍ବର ଆଖଡ଼ାର ମହନ୍ତ ଯିଏକି ରହିଛନ୍ତି ସୁରେଶ ଦାସ, ସେ କହିଛନ୍ତି ଯେ କେନ୍ଦ୍ର ସରକାର ସନ୍ଥମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି। ତାକୁ ନେଇ ଏକ ଆଜି ବୈଠକ ଡାକିଛନ୍ତି ସନ୍ଥ ସୁରେଶ ଦାସ। ଆଉ ଏହି ବୈଠକରେ ହିଁ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ଆମ ପ୍ରତିନିଧି ସବନମ ମାଦିନୀ ରହିଛନ୍ତି। ସବନମ, ଯେତେବେଳେ ଏହି ସୂଚନା ସାମ୍ନାକୁ ଆସିଥିଲା, ପ୍ରଧାନମନ୍ତ୍ରୀ ଯେତେବେଳେ ଏ ଘୋଷଣା କରିଥିଲେ ଗତକାଲି ଯେ ଟ୍ରଷ୍ଟ କରାଯାଇଛି ଶ୍ରୀରାମ ମନ୍ଦିର ନିର୍ମାଣ ନେଇ, ଏହାପରେ କିନ୍ତୁ ଆଜି ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ମହନ୍ତମାନେ ଏହାକୁ ତୀବ୍ର ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କଣ ରହିଛି ଆପଣଙ୍କ ପାଖରେ ଏ ନେଇ ଅଧିକ ସୂଚନା ସବନମ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନାଉନ୍ସ କଲେ ଯେ ରାମ ମନ୍ଦିର, ଶ୍ରୀରାମ ମନ୍ଦିର ତୀର୍ଥ କ୍ଷେତ୍ର ନାମରେ ଏଇ ଭବ୍ୟ ମନ୍ଦିରଟି ତିଆରି ହେବ ଏବଂ ତାକୁ ନେଇକି ରାଜନୀତି ମଧ୍ୟ ଆରମ୍ଭ ହେଇଗଲା। ଏବଂ ଆଜି ଯେତେବେଳେ ମହନ୍ତମାନେ ବିରୋଧ କରୁଛନ୍ତି ଏବଂ ସରକାରଙ୍କର ଏଇ ଯୋଉ
ଏବଂ ଆଜି ଯେତେବେଳେ ମହନ୍ତମାନେ ବିରୋଧ କରୁଛନ୍ତି ଏବଂ ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି ଅଛି ତାକୁ ଅନ୍ୟାୟ ବୋଲି କହୁଛନ୍ତି, କାରଣ ଯୋଉ 15 ଜଣ ଟ୍ରଷ୍ଟି ରହିଛନ୍ତି ସେମାନେ କୌଣସି ଦଳର ନଥିବେ, ଏହା ପ୍ରଥମ ସର୍ତ୍ତ ଥିଲା। ଏବଂ ସେମାନେ ଯୋଉ ଟ୍ରଷ୍ଟ କରିବେ ସେମାନେ ସ୍ୱତନ୍ତ୍ର ଭାବରେ ନିଜର ନିଷ୍ପତ୍ତି ନେଇପାରିବେ ଏବଂ ଏଠାରେ 9 ଜଣ ସ୍ଥାୟୀ ସଦସ୍ୟ ଏବଂ 6 ଜଣ ଅସ୍ଥାୟୀ ସଦସ୍ୟ ରହିବେ। ଏବଂ ପ୍ରଥମେ ଏହାର ଅଫିସ ଦିଲ୍ଲୀର କେ ପରାଶରନଙ୍କୁ ଏହାର ଅଧ୍ୟକ୍ଷ କରାଯାଇଛି ଏବଂ ତାଙ୍କ ଘରେ ପ୍ରଥମେ ଏହାର ଅସ୍ଥାୟୀ ଅଫିସ ହେବ ବୋଲି କୁହାଯାଉଛି। ଏବଂ ତାପରେ କିନ୍ତୁ ଏହାକୁ ନେଇକି ମହନ୍ତମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିବାରେ ଲାଗିଲେଣି ଏବଂ ଏହାକୁ ନେଇ ଆଜି ମଧ୍ୟ ଗୋଟେ ବୈଠକ ଡକାଯାଉଛି, ଯେଉଁଟାରେ କି ଦିଗମ୍ବର ଆଖଡ଼ାର ମହନ୍ତ ସୁରେଶ ଦାସ ଆଜି ଏଇ ସନ୍ଥମାନଙ୍କର ବୈଠକ ଡାକିଛନ୍ତି ଏବଂ ତାପରେ ନିଷ୍ପତ୍ତି କରାଯିବ ଯେ ବୈଠକରେ କିଭଳି ଭାବେ ପଦକ୍ଷେପ ନିଆଯିବ। କାରଣ ଆଗରୁ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେଉଁ ନୃତ୍ୟ ଗୋପାଳ ଦାସକୁ ଏଠାରେ ସାମିଲ କରାଯିବ, କାରଣ ସେ ଅନେକ ଦିନରୁ ଏଇ ଯେଉଁ ଆନ୍ଦୋଳନ ଚାଲିଥିଲା ସେ ଆନ୍ଦୋଳନରେ ସାମିଲ ଥିଲେ ଏବଂ ଯେଉଁମାନେ ଏଇ ଆନ୍ଦୋଳନରେ ସାମିଲ ଥିଲେ ସେଇମାନଙ୍କୁ ହିଁ ସରକାର ଅଣଦେଖା କରିଛନ୍ତି ବୋଲି ସନ୍ଥମାନେ ଅଭିଯୋଗ କରିଛନ୍ତି। ଏବଂ ତାକୁ ନେଇକି ଏଇ ବୈଠକ হবে, ବୈଠକର ନିଷ୍ପତ୍ତି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତାପରେ ଯଦି ଅନ୍ୟ ଗୋଟେ କଥା କହିବେ ତାହେଲେ ଆରଏସ୍ଏସ୍ ର ପ୍ରମୁଖ ମୋହନ ଭାଗବତକୁ କାହିଁକି ସଦସ୍ୟ କିମ୍ବା ଅଧ୍ୟକ୍ଷ କରାଗଲା ନାହିଁ, ତାକୁ ନେଇ ମଧ୍ୟ ମହନ୍ତ ପରମହଂସ ଦାସ ସିଏ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଛନ୍ତି ଏବଂ ସେ ପ୍ରୟାଗରାଜରେ ଅନଶନରେ ବସିଛନ୍ତି। ଏବଂ ଯେଉଁମାନେ ଯେଉଁ ପୁରୋଧାମାନେ ଥିଲେ, ଯେଉଁମାନେ ଆନ୍ଦୋଳନରେ ସାମିଲ ଥିଲେ, ତାଙ୍କୁ ସରକାର କୋଉଠି ନା କୋଉଠି ଅଣଦେଖା କରିଛନ୍ତି, ତାଙ୍କୁ ଟ୍ରଷ୍ଟରେ ସାମିଲ କରିନାହାନ୍ତି। ଏହାକୁ ନେଇ ବର୍ତ୍ତମାନ ମହନ୍ତଙ୍କ ଭିତରେ ଅସନ୍ତୋଷ ଦେଖାଯାଇଛି ଏବଂ ସରକାର ଅନ୍ୟାୟ କରୁଛନ୍ତି ବୋଲି କହୁଛନ୍ତି। ଏବଂ ଏହାକୁ ନେଇ ଆଜି ମଧ୍ୟ ବୈଠକ ରହିଛି। ଏଇ ବୈଠକରେ କ'ଣ ନିଷ୍ପତ୍ତି ରହୁଛି, କାରଣ ସମସ୍ତ ଯେଉଁ ସନ୍ଥ ରହିଛନ୍ତି ସେ ସନ୍ଥମାନେ ମଧ୍ୟ ଫୋନ କରୁଛନ୍ତି ବୋଲି ଯାହା ସୁରେଶ ଦାସ, ମହନ୍ତ ସୁରେଶ ଦାସ କହୁଛନ୍ତି। ଏବଂ ତାକୁ ନେଇ ଗୋଟେ ବଡ଼ ଧରଣର ବୈଠକ ବର୍ତ୍ତମାନ କରାଯିବ। ଏଇ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ ଯେ ଆଗାମୀ ପଦକ୍ଷେପ କ'ଣ ରହିବ, କିଭଳି ଭାବେ ସେମାନେ ସରକାରଙ୍କୁ ନିଜର ଯେଉଁ ସରକାର ଅନ୍ୟାୟ କରିଛନ୍ତି ତାହାର କିଭଳି ଭାବେ ପ୍ରତିବାଦ କରିବେ, ତାହା ସମସ୍ତ ବିଷୟରେ ସ୍ପଷ୍ଟ କରାଯିବ।
ନିହାତି ଭାବେ ସବନମ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ ଏବଂ ଯାହାକି ଅଭିଯୋଗ ମଧ୍ୟ ଯାହାକି ଅସନ୍ତୋଷ ସାମ୍ନାକୁ ମଧ୍ୟ ଆସିଛି, ଯାହା ସେମାନେ କହୁଛନ୍ତି ମହନ୍ତଙ୍କର ଯାହା ମଧ୍ୟ ରହିଛି ଅଭିଯୋଗ ଯେ ସେମାନଙ୍କୁ ଅନ୍ୟାୟ କରାଯାଇଛି ବା ସନ୍ଥମାନଙ୍କୁ ଅନ୍ୟାୟ କରାଯାଇଛି। ଏହାକୁ ଯଦି ଦେଖିବା, ଯେଉଁ ବୈଠକ ମଧ୍ୟ ଆଜି ବସିଛି।
ବୈଠକ ପରେ କିଛି ଜଣାପଡ଼ିବ ନିଷ୍ପତ୍ତି କ'ଣ ଆସୁଛି। କିନ୍ତୁ ଯେଉଁଭଳି ଭାବେ ଅସନ୍ତୋଷ ବର୍ତ୍ତମାନ ଦେଖିବାକୁ ମିଳିଛି, ଏହାକୁ କିଭଳି ସମାଧାନ କରାଯାଇପାରିବ, ଏଥିପ୍ରତି କେନ୍ଦ୍ର ସରକାର ଦୃଷ୍ଟି ଦିଆଯିବା, କେନ୍ଦ୍ର ସରକାରଙ୍କ ପକ୍ଷରୁ ଦୃଷ୍ଟି ଦିଆଯିବା ଆବଶ୍ୟକ।
ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ମହନ୍ତମାନେ ଅସନ୍ତୋଷ ରହିଛନ୍ତି, ସେମାନେ ସେମାନଙ୍କର ପଦକ୍ଷେପ କରିବେ, କିନ୍ତୁ ଯେଉଁ ଭବ୍ୟ ରାମ ମନ୍ଦିର ତିଆରି ହେବ ତାକୁ ସେମାନେ କୌଣସି ପ୍ରକାର ବିରୋଧ କରୁନାହାନ୍ତି। କିନ୍ତୁ ଯେଉଁ ଟ୍ରଷ୍ଟ ତିଆରି କରାଯାଇଛି, ଟ୍ରଷ୍ଟରେ କାହିଁକି ଯେଉଁମାନେ ଆନ୍ଦୋଳନରେ ସାମିଲ ଥିଲେ ସେମାନଙ୍କର ନାଁ କାହିଁକି ନାହିଁ? ଯେଉଁମାନେ କି ଏତେ ବର୍ଷ ହେଲାଣି ଆନ୍ଦୋଳନ ସହିତ ସାମିଲ ଥିଲେ, ଏତେ ବର୍ଷ ହେଲାଣି ସେମାନେ ଲଢ଼ିଛନ୍ତି, କୋର୍ଟରୁ କୋର୍ଟ ଘୁରି ବୁଲିଛନ୍ତି ଏବଂ ଯେତେବେଳେ ସେମାନଙ୍କ ପକ୍ଷରେ କୌଣସି ନିଷ୍ପତ୍ତି ଆସୁଛି ସେହି ସମୟରେ ସେମାନେ କାହିଁକି ସରକାର ଅଣଦେଖା କରୁଛନ୍ତି, ଏହା ହେଉଛି ସେମାନଙ୍କର ମୁଖ୍ୟ ଅଭିଯୋଗ। ତେଣୁକରି ନିଶ୍ଚିତ ଭାବେ ସରକାର ଏହା ପ୍ରତି ମଧ୍ୟ ଦୃଷ୍ଟି ଦେବେ ଏବଂ ଖୁବ୍ ଶୀଘ୍ର ଯେତେବେଳେ ବୈଠକ ବସିବ, ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ, ସେ ନିଷ୍ପତ୍ତି ପରେ ହିଁ ସରକାରଙ୍କୁ ମଧ୍ୟ ଜଣାଯିବ, ସରକାରଙ୍କୁ ମଧ୍ୟ ଚିଠି ଲେଖାଯିବ ଯେ ଏହା ବିଷୟରେ ସେମାନେ ନିଜର ପଦକ୍ଷେପ ନିଅନ୍ତୁ ଏବଂ ତାପରେ ଟ୍ରଷ୍ଟରେ ଟ୍ରଷ୍ଟି ମାନେ ବଦଳିବେ ନା ସେଇ ଟ୍ରଷ୍ଟି ରହିବେ, ସରକାରଙ୍କର ନିଷ୍ପତ୍ତି କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ଏବଂ କେବେ ସୁଦ୍ଧା ଟ୍ରଷ୍ଟର ପ୍ରଥମ ବୈଠକ, ଯେଉଁଭଳି ଆମେ କଥା ହେଉଥିଲେ ଯେ ପ୍ରଥମ ବୈଠକ ମଧ୍ୟ ଗ୍ରେଟର କୈଳାସରେ ଥିବା କେ ପରାଶରଙ୍କ ଘରେ ହବ ବୋଲି କୁହାଯାଉଛି ଏବଂ ତାପରେ ଗୋଟେ ସ୍ଥାୟୀ ଅଫିସ ତିଆରି କରାଯିବ। ତେବେ କେବେ ନିଷ୍ପତ୍ତି ନିଆଯିବ ଏବଂ ସରକାର ଏହାକୁ ନେଇକି କ'ଣ ପଦକ୍ଷେପ ରହିବେ ତାହା ମଧ୍ୟ ଦେଖିବାକୁ ବାକି ରହିବ।
ନିହାତି ସବନମ, ଏ ସବୁ ଦିଗକୁ ଉପରେ ନଜର ରହିବ ବା ଦୃଷ୍ଟି ରହିବ ଯେ କ'ଣ ନିଷ୍ପତ୍ତି, ଖାସ କରି ଆଜି ଯେଉଁ ବୈଠକ ବସୁଛି ଏହି ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ଯଦି ଟ୍ରଷ୍ଟ କଥା ଆମେ କହିବା, ଟ୍ରଷ୍ଟି ମାନେ ବଦଳୁଛନ୍ତି କି ନାହିଁ, ଏହା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସବନମ ଆପଣଙ୍କର ସମସ୍ତ ସୂଚନା ପାଇଁ।